ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁରୀ ଓ ବୀରମିତ୍ରପୁରରେ ପୋଲିସ ହେଫାଜତରେ ଦୁଇ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ହୁଲୁସ୍ତୁଲ। ନ୍ୟାୟ ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ତାତିଲେ ଜନତା। ପ୍ରଶ୍ନ ଉଠାଇଲେ ମାନବାଧିକାର କର୍ମୀ ଏବଂ ବିରୋଧୀ। ଡିଜିପି କହିଲେ ଏନ୍ଏଚ୍ଆରସି ଗାଇଡଲାଇନରେ ହେବ ତଦନ୍ତ। ହେଲମେଟ୍ ପିନ୍ଧୁନଥିବା ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି, ଧରାପଡ଼ିଲେ 3 ମାସ ପାଇଁ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ କଡ଼ାକଡ଼ି ପାଳନ ଲାଗି ପୋଲିସ ଏବଂ ପରିବହନ ବିଭାଗକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। କରୋନାର ଦ୍ୱିତୀୟ ଲହରରେ ଥରହର ଦିଲ୍ଲୀ, ଦିନକରେ 131 ମୃତ୍ୟୁ ପରେ କଠୋର ହେଲେ ସରକାର। ମାସ୍କ ନ ପିନ୍ଧିଲେ ଜରିମାନା ରାଶି 500ରୁ 2000କୁ ବୃଦ୍ଧି। ସେପଟେ ଅହମ୍ମଦାବାଦରେ ଫେରିଲା ନାଇଟ୍ କର୍ଫ୍ୟୁ। ଦାୟିତ୍ୱ ଗ୍ରହଣର 3 ଦିନ ପରେ ଇସ୍ତଫା। ବିହାର ମନ୍ତ୍ରିମଣ୍ଡଳରୁ ଶିକ୍ଷାମନ୍ତ୍ରୀ ମେୱାଲାଲ ଚୌଧୁରୀଙ୍କ ରିଜାଇନ୍। 2017ରେ ଭାଗଲପୁର କୃଷି ବିଶ୍ୱବିଦ୍ୟାଳୟର କୁଳପତି ଥିବାବେଳେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜୁନିୟର ସାଇଣ୍ଟିଷ୍ଟ ନିଯୁକ୍ତିରେ ହୋଇଥିଲା ଦୁର୍ନୀତି। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଧାନ କିଣା, ବଗଲା ଦୁର୍ନୀତି, ଆଇନ ଶୃଙ୍ଖଳା ଏବଂ ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେପି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ମୁକାବିଲା ପାଇଁ ଶାସକ ଦଳର ରଣନୀତି। କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ। କଟକରେ ଘରୋଇ ଫାଇନାନ୍ସ କମ୍ପାନୀରୁ ଲୁଟି ନେଲେ 10 କୋଟିର ଗହଣା ସହିତ ନଗଦ 4.5 ଲକ୍ଷ ଟଙ୍କା। କୁଚିଣ୍ଡାରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ 35 ଲକ୍ଷ ଲୁଟ୍ର ପର୍ଦ୍ଦାଫାଶ, 9 ଗିରଫ। ସୀମାରେ ପଡ଼ୋଶୀ ରାଜ୍ୟଙ୍କ ଦାଦାଗିରିକୁ ନେଇ ଚିନ୍ତା। କେନ୍ଦ୍ର ସହଯୋଗରେ ସମାଧାନ ପାଇଁ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ବିଜେଡି ବିଜେପିକୁ କଂଗ୍ରେସର ଟାର୍ଗେଟ। ତେଣେ ପ୍ରଶାସନିକ ସ୍ତରୀୟ ଆଲୋଚନା ପରେ ମୁକ୍ତ ହେଲା ସୁନାବେଡ଼ା ଆର୍କୋ ରାସ୍ତା। ପୋଲିସ ହେଫାଜତରେ ଦୁଇ ଦୁଇଟି ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ନେଇ ହଇଚଇ। ଗୋଟିଏ ପୁରୀ, ଅନ୍ୟଟି ବୀରମିତ୍ରପୁର। ଉଭୟ ସ୍ଥାନରେ ନ୍ୟାୟ ଦାବିରେ ତାତିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏମିତିକି ଠେଲାପେଲା ସହିତ ଧାରଣା ବି ଦିଆଯାଇଛି। ଉଭୟ ଘଟଣାକୁ ନେଇ ମାନବାଧିକାର କର୍ମୀ ଏବଂ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସ ଡିଜି କହିଛନ୍ତି ଯେ ଏନ୍ଏଚ୍ଆରସି ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ। ଉତ୍ତେଜନା, ଅଶାନ୍ତିର ନିଆଁ, ଶ୍ରୀକ୍ଷେତ୍ର ହୁଲୁସ୍ତୁଲ। ପୋଲିସ ହେଫାଜତରେ ବଳିଆପଣ୍ଡା ଅଞ୍ଚଳର କେ ରମେଶ ନାମକ ଜଣେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଇଏ ଉତ୍ତ୍ୟକ୍ତ ଲୋକଙ୍କ ପ୍ରଚଣ୍ଡ ରୋଷ। ପୁରୀ ବଡ଼ ମେଡିକାଲ ଆଗରେ ପୋଲିସ ପବ୍ଲିକ ମୁହାଁମୁହିଁ। ସେମାନଙ୍କ ଅଭିଯୋଗ ଯେ ବାସେଳିସାହି ପୋଲିସର ଥାର୍ଡ ଡିଗ୍ରୀରୁ ହିଁ ହୋଇଛି ରମେଶଙ୍କ ମୃତ୍ୟୁ। ତେଣୁ ଉପଯୁକ୍ତ ନ୍ୟାୟ ସହିତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମେଡିକାଲ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଫିସ ଆଗରେ ହୋଇଛି ବିକ୍ଷୋଭ ସାଙ୍ଗକୁ ଧାରଣା। ଏଥିରେ ରାଜନୈତିକ ଦଳ ଏବଂ ପୁରୀ ବାର୍ ଆସୋସିଏସନ ବି ସାମିଲ ହୋଇଥିଲେ। ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଦାବିପତ୍ର ଦେଇଛି ବାର୍ ଆସୋସିଏସନ। ତା ସହିତ ଆଇଆଇସିଙ୍କ ନାଁରେ 302 ଦଫାରେ ମାମଲା ରୁଜୁ ବି ଦାବି କରିଛି। ଉତ୍ତେଜନା ବଢୁଥିବାର ଦେଖି ପୁରୀ ପୋଲିସ ଶବ ବ୍ୟବଚ୍ଛେଦ ସରିବା ମାତ୍ରେ ତତ୍କ୍ଷଣାତ୍ ମୃତ ରମେଶଙ୍କ ମୃତଦେହକୁ ସ୍ୱର୍ଗଦ୍ୱାରକୁ ନେଇ ତାଙ୍କ ବାପାଙ୍କ ଉପସ୍ଥିତିରେ ଦାହ କରିଦେଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି ଯେ ମୃତ ରମେଶ ମାରଣାସ୍ତ୍ର ଧରି ବୁଲୁଥିବାର ଖବର ଥିଲା। ଗତକାଲି ତାକୁ ଧରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ସେଥିରେ ତାର ମୃତ୍ୟୁ ହେବା ସହିତ କିଛି ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଦଫା 307ରେ ଥାନାରେ ମାମଲା ରୁଜୁ ହୋଇଛି। ଏନ୍ଏଚ୍ଆରସି ଗାଇଡଲାଇନ୍ ଅନୁସାରେ ପୁରା ଘଟଣାର ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି।
ପୋଲିସ ଏଇନା ଆସିଲା, କହିଲା ଯେ ତମ ଲୋକ ମାରିଯାଇଛି ଆଉ ତମ ଦି ଭାଇ ଏଠି ବସିଛନ୍ତି, ଦେଖ ତମ ତାଙ୍କୁ କିଛି କରିନି। କାରାଦଣ୍ଡ ଦେଇକି ତାକୁ ଆରେଷ୍ଟ କରିଥାନ୍ତ, କିନ୍ତୁ ଏଇନା ପୁରା ମର୍ଡର କରିକି ମାରିଦେଲେ। ଯିଏ ମାରିଛନ୍ତି ଆମେ ତ ତାଙ୍କ ନାଁ ଜାଣିନୁ, କୋଉ ଆଇଆଇସି ଫାଇଆଇସି ମାରିଛନ୍ତି, ପୋଲିସ ନାଁ ବି ଜାଣିନୁ। ଯିଏ ମାରିଛନ୍ତି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଯେ ଗୋଟେ ଧସ୍ତାଧସ୍ତି ଭିତରେ ଜଣେ ମରିଗଲା, ଯୋଉଟାକି ସମ୍ପୂର୍ଣ୍ଣ ଇମ୍ପ୍ରୋବାବୁଲ, ଏଟା ଅସମ୍ଭବ। ବାସିସାହି ଥାନା ଆଇଆଇସି ବା ଏସ୍ପି ଯିଏ ବି ଇନଭଲ୍ଭ ଅଛନ୍ତି, ୟାର ଏକ ଜୁଡ଼ିସିଆଲ ତଦନ୍ତ କରାଯାଉ। ୟାକୁ ତଦନ୍ତ କରି ନିଶ୍ଚିତ ଭାବରେ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କ ସୁପରଭିଜନ ଆମର ଗୋଟେ ସିନିୟର ଲୋକ କରିବେ। ଏନ୍ଏଚ୍ଆରସିର ଯୋ ବି ଗାଇଡଲାଇନ୍ ଅଛି କି ତାଙ୍କର ଏଟପ୍ସିର ଟିମ୍ ଡାକ୍ତର କରିବ, ତାର ପୁରା ଭିଡ଼ିଓଗ୍ରାଫି ହେବ, ତାର ଆମର ଜୁଡ଼ିସିଆଲ ଇନକ୍ୱାରି ହେବ, ସବୁ ଜିନିଷ ଫଲୋ କରାଯିବ, କିଛି ବି ଛଡ଼ାଯିବ ନାହିଁ।
ଇଏ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ଦୃଶ୍ୟ। ଥାନା ହାଜତରେ ତାରିକ ସଲିମ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗକୁ ନେଇ ତୀବ୍ର ଉତ୍ତେଜନା। ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଉତ୍ତ୍ୟକ୍ତ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଖବର ପାଇ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଏବଂ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ।
ତେବେ ହାଜତ ମୃତ୍ୟୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏସ୍ପି। କହିଛନ୍ତି ଯେ କିଛି ଦିନ ତଳେ କ୍ରସର ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କ ଅପହରଣ ମାମଲାରେ ସଲିମକୁ ବୀରମିତ୍ରପୁର ପୋଲିସ ଉଠାଇ ଆଣିଥିଲା। ତେବେ ସେ ଅସୁସ୍ଥ ହେବାରୁ ପ୍ରଥମେ କୁଆରମୁଣ୍ଡା ଏବଂ ପରେ ଆରଜିଏଚ୍କୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାରିକର ମୃତ୍ୟୁ ଘଟିଥିଲା।
ଯଦି କଲପ୍ରିଟ୍ ଥିଲା, ସେ ଯଦି ଭୁଲ କିଛି କରିଥିଲା, ତା ପାଇଁ ଆଇନ ଅଛି। ଆପଣ ଆଇନ ଇଏ ତାକୁ ତା ଏଗେନଷ୍ଟରେ କେସ୍ କରିକି ତାର ବିରୁଦ୍ଧରେ ବିଭିନ୍ନ ଧାରାରେ ତାଙ୍କୁ ଫରୱାର୍ଡ଼ କରିବା କଥା ଯେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଏ ଜଘନ୍ୟ କାଣ୍ଡ କରିଛନ୍ତି, ଯେଉଁଟାକି ବୀରମିତ୍ରପୁର ଇତିହାସ ପାଇଁ ଗୋଟେ କଲଙ୍କ, ଏଇ କେସ୍ଟାକୁ ଠିକ୍ ଭାବରେ ନିଷ୍ପକ୍ଷ ଭାବରେ ଯେମିତି ସମାଧାନ କରିବେ।
ଏଇଟା ଯେଉଁଟା କେସ୍ ରେଜିଷ୍ଟର ହେଇଛି, ସେଇଟା ଗୋଟେ ତାର ତଦନ୍ତ ଗୋଟେ ଡିଏସ୍ପି ଲେଭେଲର ଅଫିସର, ଯିଏ ଡିଏସ୍ପି HRPC, human rights ପ୍ରୋଟେକ୍ସନର ଯିଏ କାମ କରନ୍ତି, ସିଏ କରିବେ। ଆମେ ଫର୍ଦର ୟାକୁ ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ବି ୟାର ରିକ୍ୱିଜିସନ୍ ଦିଆଯିବ। ଏଇ ସବୁ ଏନକ୍ୱାରିରେ ଯେକୌଣସି ବ୍ୟକ୍ତି ବିଶେଷ ଏଥିରେ ଆମର ଦୋଷୀ ପାଇଯିବ, ତା ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ।
ଉଭୟ ପୁରୀ ଏବଂ ବୀରମିତ୍ରପୁର ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ଅଭୟ। ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ହିଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ଦୁଇଟି ଯାକ ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ମାନବାଧିକାର କର୍ମୀ।
ଏ ପ୍ରକାର ଡେଥର ଯେ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। ଏନ୍ଏଚ୍ଆର୍ସିର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉ।
ବୀରମିତ୍ରପୁର ହଉ, ପୁରୀ ଘଟଣା ହଉ, ତାଙ୍କର କିଭଳି ଭାବରେ ମୃତ୍ୟୁ ଘଟିଲା, ପୋଲିସ ପ୍ରଥମେ ଦାୟୀ ହେବ ଏବଂ ପୋଲିସ ପାଖରେ ବର୍ତ୍ତମାନ ପୋଲିସ ପ୍ରମାଣ କରିବାକୁ ପଡ଼ିବ ଯେ ପୋଲିସ ନିର୍ଦ୍ଦୋଷ। ଏ ଯେଉଁ ହାଜତ ନିର୍ଯାତନା ଘଟଣାରେ ସୁପ୍ରିମକୋର୍ଟ କହିଛନ୍ତି, ହାଜତ ହିଂସା ହେଉଛି ଗୋଟେ ସଭ୍ୟ ଶିକ୍ଷିତ ସମାଜ ବ୍ୟବସ୍ଥାରେ ଅତ୍ୟନ୍ତ ଗୋଟେ ଜଘନ୍ୟ ଅପରାଧ।
ବ୍ୟୁରୋ ରିପୋର୍ଟ, ଓଟିଭି। ପୋଲିସ ହେଫାଜତରେ ରାଜ୍ୟର ଦୁଇ ଦୁଇଟି ସ୍ଥାନରେ ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ସାମାନ୍ୟ ଲୋକଟେ ଗୋଟେ ଏସ୍ପିକୁ ଏମିତି ବ୍ୟବହାର କରିଦେବ, ଏଇଟା ଗୋଟେ ମିଛ କଥା, ମନ ଗଢ଼ା କଥା। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ନାଁରେ 302ରେ ମକଦ୍ଦମା କରାଯାଉ ଆଉ ତାଙ୍କୁ କଷ୍ଟଡିକୁ ନିଆଯାଉ ଏବଂ ଯେଉଁ ପିଲାକୁ ମୃତ୍ୟୁବରଣ କରିଛି ତାର ପରିବାରକୁ ଆର୍ଥିକ ସହାୟତା ଦିଆଯାଉ।
ସାରା ରାଜ୍ୟରେ ବିଭିନ୍ନ ଜାଗାରେ ହାଜତ ମୃତ୍ୟୁ ହେଉଛି। ମାଲକାନଗିରିରେ ଜିଲ୍ଲାପାଳ ମର୍ଡର କେସ୍ରେ ବୁକ୍ ହେଇଛନ୍ତି ଏବଂ ୟା ସହିତ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ଯେଉଁ ଅନୀତି ଦୁର୍ନୀତି କରିଛନ୍ତି, ତା କଂଗ୍ରେସ ବିଧାନସଭାର ସଦସ୍ୟମାନେ ଆମେ ବିରୋଧ କରିବୁ।
ଏଣିକି ବିନା ହେଲମେଟ୍ରେ ବାଇକ୍ ଚଳାଇବା ମହଙ୍ଗା ପଡ଼ିପାରେ ଚାଳକଙ୍କୁ। ଧରାପଡ଼ିଲେ ଦେବେ 1000 ଟଙ୍କା ତ ତେବେ ଜରିମାନା ବି ଦେବେ, ତା ସହିତ 3 ମାସ ଯାଏଁ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟ ପୋଲିସ ଏବଂ ପରିବହନ କମିଶନରଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରିବହନ ବିଭାଗର ସଚିବ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଚିଠି ଲେଖି ଅମାନ୍ୟ ଚାଳକଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 2019ରେ ହେଲମେଟ୍ ଆଇନର ଉଲ୍ଲଂଘନ ପାଇଁ ବହୁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଗତବର୍ଷ 11,064 ସଡ଼କ ଦୁର୍ଘଟଣା ମଧ୍ୟରୁ 4688ଟି ସଡ଼କ ଦୁର୍ଘଟଣାରେ ଦୁଇଚକିଆ ଯାନ ସମ୍ପୃକ୍ତ ଥିଲା। ଏଥିରେ 2156 ଜଣଙ୍କର ମୃତ୍ୟୁ ହୋଇଥିଲା କେବଳ ହେଲମେଟ୍ ପିନ୍ଧିନଥିବାରୁ। ଏମାନେ ଯଦି ଗାଡ଼ି ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିଥାନ୍ତେ ତେବେ ଅନେକଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା ବୋଲି ଚିଠିରେ ଦର୍ଶାଇଛନ୍ତି ପରିବହନ ସଚିବ। ଏହାକୁ ଦୃଷ୍ଟିରେ ରଖି ଏମ୍ବି ଆକ୍ଟ 194 ଡି ଅନୁଯାୟୀ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ସହିତ ଅମାନିଆଙ୍କ ଡିଏଲ୍ ବାତିଲ କରାଯାଉ ବୋଲି ପରିବହନ ସଚିବ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ନିୟମକୁ କଡ଼ାକଡ଼ି ଲାଗୁ କରି ଆଗାମୀ 7 ଦିନ ମଧ୍ୟରେ କେତେ ଡିଏଲ୍ ବାତିଲ କରାଯାଇଛି ତାର ତଥ୍ୟ ଜଣାଇବାକୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି ପରିବହନ ସଚିବ।
ହେଲମେଟ୍ is self security, ନିଜର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବାର କଥା। ମୁଁ ତ ଭାବୁଛି ଯେଉଁ କରିଛନ୍ତି ଠିକ୍ କରିଛନ୍ତି, ଭୁଲ କରିନାହାନ୍ତି। ଲାଗୁ କେତେ ଦୂର ହେବ ଏଇଟା ଅଲଗା କଥା। ସୁଧୁରିବାର କଥା କହିବିନି, କିନ୍ତୁ ନିଶ୍ଚୟ ଟିକେ ହୋସିଆର ହେଇଯିବେ। ଆଉ ଗୋଟେ ଭୟଟା ରହିବ କି ପଇସା ଦେବାକୁ ପଡ଼ିବ, ଲାଇସେନ୍ସଟା କ୍ୟାନସଲ୍ ଆଉ ଥରେ ବନେଇବା ପାଇଁ ଗୋଟେ ଝମେଲାଟା ଯୋଉଟା ଯାଇକି ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବୁଛି ଟିକେ ହୋସିଆର ହେଇଯିବେ। ଆଉ।
ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜରିମାନା। କରୋନା ମୁକାବିଲା ଲାଗି ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସର୍ବଦଳୀୟ ବୈଠକ ପରେ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମାସ୍କ ନ ପିନ୍ଧିଲେ ଜରିମାନା 500ରୁ 2000କୁ ବୃଦ୍ଧି କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ସବୁବେଳେ ମାସ୍କ ପିନ୍ଧିବା ସହିତ ଅନ୍ୟ ନିୟମ ମାନିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଦେଖି ବଜାର ବନ୍ଦ ରଖିବାକୁ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ନିଜ ନିଜ ନିର୍ବାଚନ ମଣ୍ଡଳୀରେ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ପଦକ୍ଷେପ।
ନେବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ତେବେ ମାର୍କେଟ ବନ୍ଦ ରଖିବା ନିଷ୍ପତ୍ତିକୁ କଂଗ୍ରେସ ବିରୋଧ କରିଛି। ଏହା ସହିତ ଛଟ୍ ପୂଜା ଉପରେ କଟକଣା ନ ଲଗାଇବାକୁ ଦିଲ୍ଲୀ ସରକାରଙ୍କୁ ଚିଠି ଲେଖିଛି କଂଗ୍ରେସ। ସେପଟେ ସଂକ୍ରମଣ ବଢ଼ିବାକୁ ନେଇ ଦିଲ୍ଲୀ ସରକାରଙ୍କୁ ସମାଲୋଚନା କରିଛି ବିଜେପି। କରୋନା ପରିଚାଳନାରେ ତ୍ରୁଟି ଏବଂ ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ବିରୋଧୀ ଦଳ। ସେପଟେ ଆସନ୍ତା କିଛି ମାସ ମଧ୍ୟରେ ଦେଶରେ କରୋନା ଭ୍ୟାକ୍ସିନ୍ ଆସିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ତେବେ ଟିକା କାହାକୁ ପ୍ରଥମେ ଦିଆଯିବ ସେ ନେଇ ବୈଜ୍ଞାନିକ ପଦ୍ଧତିର ସାହାଯ୍ୟ ନିଆଯିବ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, କରୋନା ଯୋଦ୍ଧା, ବୟସ୍କ ବ୍ୟକ୍ତିଙ୍କ ସହିତ କରୋନା ଆକ୍ରାନ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
हमें आज एलजी साहब से मिला था, हमारी काफ़ी लंबी बात हुई। मैं उनको ब्रीफ करने के लिए गया था दिल्ली की जो सिचुएशन है। तो हम दोनों को ये लगा कि वैसे तो दिल्ली के बहुत सारे लोग कोरोना बिहेवियर फॉलो कर रहे हैं, लेकिन फिर भी जो थोड़े बहुत नहीं कर रहे उनकी वजह से संक्रमण फैल जाता है। फिर तो ये ज़रूरी है थोड़ा सा उनके मन में डर बिठाने के लिए कि भाई फाइन थोड़ा बढ़ाया जाए, तो इसे बढ़ा के 500 से 2000 फाइन आज कर दिया गया।
And now the scientists are well ahead of many others in the whole world in terms of our research around vaccine development and its delivery to the people. And now we are in a position when I confidently tell Indians that in a couple of months from now we should be able to deliver a vaccine to the people of India.
ଦିଲ୍ଲୀରେ କରୋନା କମ୍ବ୍ୟାକ୍ କରୁଥିବା ବେଳେ ଗୁଜରାଟ ଅହମ୍ମଦାବାଦରେ ଲାଗିଲା ରାତ୍ରିକାଳୀନ କର୍ଫ୍ୟୁ। ଆସନ୍ତାକାଲିଠାରୁ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଅହମ୍ମଦାବାଦ ପ୍ରଶାସନ। ବର୍ତ୍ତମାନ ବଢ଼ୁଥିବା କରୋନା ରୋଗୀଙ୍କ ସଂଖ୍ୟାକୁ ନେଇ ଏହି କଟକଣା ଲାଗୁ କରିଛି ପ୍ରଶାସନ। ପଜିଟିଭଙ୍କ ଚିକିତ୍ସା ଲାଗି ଅହମ୍ମଦାବାଦରେ ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ ବ୍ୟବସ୍ଥା ହୋଇଛି। ସହରରେ ଥିବା ହସ୍ପିଟାଲଗୁଡ଼ିକରେ 40% ବେଡ୍ କୋଭିଡ୍ ଆକ୍ରାନ୍ତଙ୍କ ପାଇଁ ରଖାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ଆସିବା ଯାଏଁ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଜଣେ ଅତିରିକ୍ତ ସଚିବ ସ୍ତରୀୟ ଅଧିକାରୀଙ୍କୁ ସ୍ଥିତି ଉପରେ ନଜର ରଖିବାକୁ OSDO ନିଯୁକ୍ତ କରାଯାଇଛି ଏବଂ ଅହମ୍ମଦାବାଦରେ ଗତ ବୁଧବାର 220 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
कल से 20 नवंबर से हम रात में 9 बजे से सुबह 6 बजे तक का कर्फ्यू अहमदाबाद सिटी में लगाएंगे और जब तक ये संक्रमण की परिस्थिति कंट्रोल में नहीं आएगी और जब तक ये बिल्कुल कम नहीं होगा तब तक ये कर्फ्यू लागू रहेगा।
ଜମ୍ମୁ କାଶ୍ମୀରର ନାଗ୍ରୋଟାରେ ଏନ୍କାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି 4 ଜଣ ଆତଙ୍କବାଦୀ। ମୃତ ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନର ବୋଲି ସୂଚନା ମିଳିଛି। ନାଗ୍ରୋଟା ସ୍ଥିତ ବାଣ୍ଟୋଲ ପ୍ଲାଜା ନିକଟରେ ଆଜି ବଡ଼ି ଭୋରରୁ ଆତଙ୍କବାଦୀମାନେ ଏକ ଟ୍ରକ୍ରେ ଯାଉଥିଲେ। ଟୋଲ୍ ପ୍ଲାଜା ଦେଇ ଯିବା ପୂର୍ବରୁ ଆତଙ୍କବାଦୀଙ୍କ ଗତିବିଧି ସନ୍ଦେହ କରିଥିଲେ ଉପସ୍ଥିତ ଯବାନ। ଏହି ସମୟରେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହାର କଡ଼ା ଜବାବ ଦେଇଥିଲେ ଆମର ଯବାନ। ଆତଙ୍କବାଦୀଙ୍କୁ ଚାରିପଟୁ ଘେରି ଏନ୍କାଉଣ୍ଟର କରିଥିଲେ ଯବାନ। ଆତଙ୍କବାଦୀମାନେ ଯାଉଥିବା ଟ୍ରକ୍ରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ବିସ୍ଫୋରକ ଜବତ ହୋଇଛି। ଆସନ୍ତା ବର୍ଷ ଜମ୍ମୁ କାଶ୍ମୀରରେ ପଞ୍ଚାୟତ ଏବଂ ନଗରପାଳିକା ନିର୍ବାଚନ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆତଙ୍କବାଦୀମାନେ ଉପତ୍ୟକାରେ ହିଂସାକାଣ୍ଡ ଘଟାଇ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ପିନ୍ ପଏଣ୍ଟ ଆକ୍ରମଣ ଖବର ଗୁଜବ। ଭାରତୀୟ ସେନା ମିଲିଟାରୀ ଅପରେସନର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆଜି ଏଲ୍ଓସିରେ ସେଭଳି କୌଣସି ଗୁଳିମାଡ଼ ହୋଇନାହିଁ। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନକୁ ନେଇ ଯେଉଁ ଖବର ଆସିଛି ତାହା ମିଥ୍ୟା। ପିଓକେରେ ଥିବା ଆତଙ୍କବାଦୀଙ୍କ ପ୍ରଶିକ୍ଷଣ ଶିବିର ତଥା ଲଞ୍ଚପ୍ୟାଡ୍କୁ ଟାର୍ଗେଟ କରି ଭାରତୀୟ ସେନା ପିନ୍ ପଏଣ୍ଟ ଆକ୍ରମଣ କରିଥିବା ନେଇ କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ତେବେ ଏହି ଖବର ତଥ୍ୟଭିତ୍ତିକ ନୁହେଁ ଏବଂ ମିଥ୍ୟା ବୋଲି ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂ ମତ ରଖିବା ପରେ ଘଟଣା ସ୍ପଷ୍ଟ ହୋଇଛି। ଦାୟିତ୍ୱ ଗ୍ରହଣ କରୁ କରୁ ଇସ୍ତଫା ଦେଇଛନ୍ତି ନୀତିଶଙ୍କ ମନ୍ତ୍ରିମଣ୍ଡଳର ଶିକ୍ଷାମନ୍ତ୍ରୀ ମେୱାଲାଲ ଚୌଧୁରୀ। ତାଙ୍କ ବିରୋଧରେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜୁନିୟର ସାଇଣ୍ଟିଷ୍ଟ ନିଯୁକ୍ତି ଦୁର୍ନୀତି ନେଇ ଅଭିଯୋଗ ଆସିଥିଲା। 2017ରେ ମେୱାଲାଲ ଭାଗଲପୁର କୃଷି ବିଶ୍ୱବିଦ୍ୟାଳୟର କୁଳପତି ଥିବାବେଳେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜୁନିୟର ସାଇଣ୍ଟିଷ୍ଟ ନିଯୁକ୍ତିରେ ଦୁର୍ନୀତି ହୋଇଥିଲା। ତେବେ ଗତ ନିର୍ବାଚନରେ ସେ ଜେଡିୟୁ ଟିକେଟ୍ରେ ବିଜୟୀ ହେବା ସହିତ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଶପଥ ନେବାର 2 ଦିନ ପରେ ମେୱାଲାଲ ଆଜି ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜଣେ ଦୁର୍ନୀତିଗ୍ରସ୍ତଙ୍କୁ ପୁରସ୍କାର ପ୍ରଦାନ ସ୍ୱରୂପ ମନ୍ତ୍ରୀପଦ ଦେଲେ ବୋଲି ବିରୋଧୀ ଆରଜେଡି ନେତା ତେଜସ୍ୱୀ ଯାଦବ ଅଭିଯୋଗ କରିଥିଲେ। ଏହାପରେ ମେୱାଲାଲ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ମେୱାଲାଲ ଏହି ଅଭିଯୋଗକୁ ଅସ୍ୱୀକାର କରିବା ସହିତ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା କଟକଣା ଭିତରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭାରେ ଶାସକ ଦଳକୁ ଘେରିବାକୁ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଆଜି ଅପରାହ୍ନରେ ବସିଥିଲା ବିଜେପି ବିଧାୟକ ଦଳର ବୈଠକ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଧାନ କିଣାରେ ଅବ୍ୟବସ୍ଥା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ସୀମା ବିବାଦ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ବିଦ୍ୟୁତ୍ ଦରବୃଦ୍ଧି ପ୍ରମୁଖ ପ୍ରସଙ୍ଗକୁ ଅସ୍ତ୍ର କରିପାରେ ବିଜେପି। ସେହିପରି ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେପଟେ ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ସଜବାଜ ହେଉଛି ଶାସକ ଦଳ। ସନ୍ଧ୍ୟା 6ଟା 15 ମିନିଟ୍ରେ ବିଜେଡି ବିଧାୟକ ଦଳର ବୈଠକ ବସିଥିଲା। ବିରୋଧୀଙ୍କୁ ମୁକାବିଲା କରିବାକୁ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ତେବେ କରୋନା କଟକଣା ଭିତରେ ଅଧିବେଶନ ଆରମ୍ଭ ହେଉଥିବାରୁ ଆଜି ଗୃହକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯିବ।
ସେଇ ଧାନ କିଣା ବିକା ଏବଂ ଟୋକନ ସମସ୍ୟା, ସେଣ୍ଟ୍ରାଲାଇଜ ଟୋକନ ସମସ୍ୟାକୁ ବିରୋଧ କରିବା ସହିତ ସୀମା ବିବାଦ ସାଙ୍ଗରେ ଆଇନ ଆପଣ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶା ରାଜ୍ୟରେ ଘଟିଥିବା କାରଣରୁ ଆଜି ବି ଦେଖୁଥିବେ ଦୁଇଟି ହାଜତ ମୃତ୍ୟୁ ହେଇଛି। କିନ୍ତୁ ନବୀନ ବାବୁ ପାଞ୍ଚପାଳିର ସରକାରରେ ଶାସନ ସମ୍ଭାଳିବାରେ ଅସମର୍ଥ ହେଇଥିବା କାରଣରୁ ସେ ଶାସନ ତ୍ୟାଗ କରିବା କଥା, ଗାଦି ଛାଡ଼ିବା କଥା।
ମା ଦୁର୍ନୀତି, ବିଭିନ୍ନ ସାମଗ୍ରୀ ଯେଉଁ ଦୁର୍ନୀତି ହେଇଛି ତାପରେ ବି ଆଲୋଚନା କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ଯେଉଁ ଅନୀତି ଦୁର୍ନୀତି କରିଛନ୍ତି ତାକୁ ଓଡ଼ିଶା କଂଗ୍ରେସ ବିଧାନସଭାର ସଦସ୍ୟମାନେ ଆମେ ବିରୋଧ କରିବୁ।
ବିରୋଧୀ ଦଳର ସଦସ୍ୟମାନେ, ସବୁ ରାଜନୈତିକ ଦଳର ସଦସ୍ୟମାନେ ଗୃହର ଆଲୋଚନାରେ ଭାଗ ନେବେ ଏବଂ ଗଠନମୂଳକ ସହଯୋଗ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ବିରୋଧୀ ଦଳ ତରଫରୁ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ଯଦି ଆଲୋଚନାକୁ ଅଣାଯାଏ, ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।